ଗଞ୍ଜାମ ଜିଲ୍ଲାରେ ପୁଣି ଗୁଳିମାଡ଼। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ମୃତ୍ୟୁ। ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଦେବେନ୍ଦ୍ରଙ୍କୁ 50 ବର୍ଷ ହେବ। ଆଜି ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ ସୁମଣ୍ଡଳ ବସ୍ଷ୍ଟାଣ୍ଡରେ ସେ ଚାହା ପିଉଥିଲେ ଏବଂ ଦୁଇଟି ବାଇକ୍ରେ 4-5 ଜଣ ଦୁର୍ବୃତ୍ତ ଆସି ନିକଟରୁ ଗୁଳିମାଡ଼ କରିଛନ୍ତି ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦେବେନ୍ଦ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, ପୁଣି ଥରେ କୁହନ୍ତୁ ତ କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ଯେ ବହୁତ ଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିବା ଦେଖିବାକୁ ସାମ୍ନାକୁ ମିଳିଛି ଯେ ଆଜି ସକାଳୁ ସକାଳୁ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ସାହୁ ଯାହାକି ଗୁଳିମାଡ଼ ହେଇଛି ଏବଂ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡି ରହିଛି। ସ୍ଥାନୀୟ ଲୋକେ ଯାହା କହୁଛନ୍ତି ମୃତ୍ୟୁ ଘଟିଛି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ମୃତ୍ୟୁ ହେଇଛି କି ନାହିଁ। ତେଣୁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦାରଖ ମଧ୍ୟ କରୁଛନ୍ତି ଯେ ଆଜି ସକାଳ ପ୍ରାୟ ପାଖାପାଖି 8ଟା 45 ମିନିଟ ସମୟରେ ସୁମଣ୍ଡଳ ବସଷ୍ଟାଣ୍ଡରେ ଯେତେବେଳେ ଦେବେନ୍ଦ୍ର ଚା ପିଉଥିଲେ, ସେ ସମୟରେ ଦୁଇଟି ବାଇକରେ 4-5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଅତି ନିକଟରୁ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ, ଯାହାଫଳରେ କି ତାଙ୍କର ଛାତିରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଗୁଳି ବାଜିଥିବା ଯାହାକି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏବଂ ତାର ମଧ୍ୟ ତଦନ୍ତ କରୁଛି ଯେ ବାସ୍ତବରେ ରାଜନୈତିକ କାରଣ କିଛି ରହିଛି ନା ପୂର୍ବ ଶତ୍ରୁତା ରହିଛି ନା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇକି ପୁଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କିଭଳି ଭାବେ ଘଟଣାକୁ ପ୍ରଶମିତ କରାଯିବ ଏବଂ ଘଟଣାର ତଦନ୍ତ ମଧ୍ୟ କିଭଳି ହେବ ସେ ନେଇ ପୁଲିସ ବର୍ତ୍ତମାନ ତତ୍ପର ରହିଛି। ମନୋଜ।
ସୁରଜିତ, ଯେଉଁମାନେ ତାଙ୍କ ନିକଟରେ ଥିଲେ ସେମାନେ କିଛି କହୁଛନ୍ତି ଯେ ଦୁର୍ବୃତ୍ତମାନେ ସିଧା ଆସିଲେ, ଫାୟାରିଂ କଲେ ନା କିଛି ପଚାରିଲେ, କିଛି କହିଲେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଯେତେବେଳେ ଚା ଦୋକାନରେ ଚା ପିଉଥିଲେ, ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତେ ଜାଣିବା ପୂର୍ବରୁ ହଠାତ୍ ଗୋଟେ ଶବ୍ଦ ଶୁଭିଥିଲା ଏବଂ କଣ ଦେଖିଲା ବେଳକୁ ଦୁଇ ଜଣ ପାଞ୍ଚ ଜଣ ଆସିଥିଲେ ଏବଂ ଯାହାଫଳରେ କି ସେମାନେ ଅତି ନିକଟରୁ ଗୁଳି କରୁଥିବା କହୁଥିଲେ। ଏବଂ ଘଟଣାସ୍ଥଳରେ ଯେଉଁମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ପାଖକୁ ଗଲା ବେଳକୁ ଦେବେନ୍ଦ୍ର ତଳେ ପଡିଯାଇଥିଲେ ଏବଂ ରକ୍ତାକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡିଛନ୍ତି। ଏବଂ ସଙ୍ଗେ ସଙ୍ଗେ ଖବର ପାଇଲା ପରେ ଘଟଣାସ୍ଥଳରେ ମଧ୍ୟ ପୁଲିସ ପହଞ୍ଚି ଏବଂ ଘଟଣାର ଛାନଭିନ ଆରମ୍ଭ ହୋଇଛି ଯେ ପ୍ରକୃତରେ କୋଉ କାରଣ ଯୋଗୁଁ ଏସବୁ ହେଇଛି। କିନ୍ତୁ ସ୍ଥାନୀୟ ଲୋକେ କିଛି ବୁଝିବା ପୂର୍ବରୁ ଗୁଳିମାଡ଼ ହୋଇସାରିଥିଲା। ମନୋଜ।
ପରିବାର ଲୋକେ ପହଞ୍ଚିଲେଣି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଖବର ପହଞ୍ଚିଛି। ଯେହେତୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ପରିବାର ଲୋକ ସେ ଘଟଣାସ୍ଥଳକୁ ଯାଇନାହାନ୍ତି, ପୁଲିସର ତଦନ୍ତ ଉପରେ ଜଣାପଡିବ ଯେ କିଭଳି ଘଟଣା କଲା, କିଏ କରିଥିଲା। ଯେତେବେଳେ ଦେଖନ୍ତୁ ସକାଳୁ ସକାଳୁ ସମୟରେ ଯେତେବେଳେ ଚାହା ପିଉଥିଲେ, ଲୋକେ ଥିଲେ, ସେ ସମୟରେ ଦୁର୍ବୃତ୍ତ ଆସି ଯେତେବେଳେ ଗୁଳି କରିକି ଫେରାର ହେଇଯାଉଛନ୍ତି ଘଟଣାସ୍ଥଳରୁ, ତାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ତେଣୁ ପୁଲିସ ଏ ଘଟଣା ଉପରେ ଅତି ଗୁରୁତ୍ୱର ସହିତ ଘଟଣାକୁ ନେଇଛି ଏବଂ ତଦନ୍ତ କରୁଛି ଯେ ପ୍ରକୃତରେ କାରଣ କଣ ରହିଛି। ଏ ଘଟଣାରେ ଯିଏ ସମ୍ପୃକ୍ତ ଥିବ ନୁହେଁ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ପୁଲିସର ବର୍ତ୍ତମାନ ପ୍ରାଥମିକ କାମ ରହୁଛି। ମନୋଜ।
ସୁରଜିତ, ଇଏ କୋଉ ଦିଗକୁ ଇଙ୍ଗିତ କରୁଛି? ଦୀର୍ଘ ଦିନ ହେବ ଗଞ୍ଜାମ ଜିଲ୍ଲା ଶାନ୍ତ ଥିଲା, ବ୍ରହ୍ମପୁର ଶାନ୍ତ ଥିଲା ଏବଂ ଏଭଳି ଏକ ଘଟଣା ପୁଣି ଥରେ ଘଟିଲା।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଯାହା ଆଶଙ୍କା ଥାଉଛି, ଯେହେତୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନେ ନିଶ୍ଚିତ ରୂପେ କିଛି ରାଜନୈତିକ ସମ୍ପର୍କ ରହୁଛି ଏବଂ ଲୋକଙ୍କର ସେବା ମନୋମୂର୍ତ୍ତି କାର୍ଯ୍ୟ ସହିତ ରହି କିଛି ଅସୁବିଧା ସୃଷ୍ଟି କରିଥାଇପାରେ ଅନ୍ୟମାନଙ୍କୁ, ସେ ଦିଗ ରହିଛି ନା ଅନ୍ୟ ଆଉ କଣ କାରଣ ରହିଛି ଯେ ପୂର୍ବ ଶତ୍ରୁତା ବା ବିବାଦ ଏସବୁ କାରଣ ରହିଛି, ତାକୁ ବର୍ତ୍ତମାନ ପୁଲିସ ପ୍ରଥମେ ପ୍ରାଥମିକ ତଦନ୍ତ କରୁଛି ଯେ କୋଉମାନେ ଆସିଲେ, ଚା ପିଇବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ କିଭଳି ଭାବେ ଆସିଲେ, ଗୁଳି ଚାଳନା କଲେ। ଆଉ ଦ୍ୱିତୀୟ ପ୍ରସଙ୍ଗ ହଉଛି ପୁଲିସକୁ ସବୁବେଳେ ଗୋଟେ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରିବାର ଅଛି ଯେ ଚାହା ଦେବେନ୍ଦ୍ର ଚା ପିଇଥିବା ଖବର ଦୁର୍ବୃତ୍ତମାନେ ଜାଣିଲେ କେମିତି, ଖବର ଦେଲା କିଏ, ଆ ପଛରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, କିଭଳି ଭାବେ ଡେଡ୍ ବଡି ବା ମୃତ୍ୟୁ ହେଇଛି କି ନାହିଁ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ବିଲକୁଲ, ଇଏ ଗୋଟେ ବଡ଼ ଘଟଣା ଘଟିଛି ଗଞ୍ଜାମରେ। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ମୃତ୍ୟୁ ଘଟିଛି। ହଠାତ୍ ସେ ଚା ପିଉଥିବା ସମୟରେ 4-5 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଥିଲେ ଏବଂ ଅତି ନିକଟରୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସେ ଥିଲେ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସେଠି ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଗୁଳି ଫୁଟିଛି ଏବଂ ଅତି ଗୁରୁତର ସହିତ ଆକୁ ଗ୍ରହଣ କରାଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଏ ଉପରେ ଏ ଗୁଳିମାଡ଼କୁ ପୋଲିସ ଅତି ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ତାଙ୍କୁ ମାରିଲେ ସେ ନେଇ ଆଗକୁ ମଧ୍ୟ ଅଧିକ ଖୋଲତାଡ଼ ଜାରି ରହିଛି। ସୁରଜିତ, ରାଜନୈତିକ ଦିଗକୁ ନେଇ ବୋଧହୁଏ ଗୁଳିମାଡ଼ ହେଇଥିବ। ଦେବେନ୍ଦ୍ର ଜଣେ ସେଠି ଅତି ଲୋକପ୍ରିୟ ଥିଲେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ। କାହା ସହିତ ତାଙ୍କର ସେମିତି ପୂର୍ବରୁ ଶତ୍ରୁତା ଥିଲା କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ, ନିଶ୍ଚିତ ରୂପେ କିଛି ରାଜନୈତିକ ଅଭିସନ୍ଧି ରହୁଛି। କିନ୍ତୁ ଯେତେବେଳେ ଗୁଳିମାଡ଼ କରାଯାଉଛି, ସେଇଠି ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ରାଜନୈତିକ ସମ୍ପର୍କକୁ ନେଇକି ଗୁଳିମାଡ଼ କରିଛନ୍ତି ନା ଆଉ ଆ ପଛରେ କିଛି ବିବାଦ ରହିଛି, ଯେ ପୂର୍ବ ଶତ୍ରୁତା ହୋଇଥାଇପାରେ ବା ଯେକୌଣସି ଗୋଟେ ବିବାଦ ହୋଇଥାଇପାରେ, ତାକୁ ନେଇକି ଗୁଳିକାଣ୍ଡ ହଉଛି। କାହିଁକି ଯେତେବେଳେ ସକାଳ ସମୟରେ ଚା ପିଉଛନ୍ତି ଦେବେନ୍ଦ୍ର, ସବୁବେଳେ ଯେମିତି ଚା ପିଉଥିବାର ଚା ଖଟରେ ଯେତେବେଳେ ଚା ପିଉଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ତାଙ୍କ ସହିତ ଅନ୍ୟ କିଛି ଜଣ ଥିଲେ,